ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଲିଙ୍କରେ ଢେଙ୍କାନାଳରୁ ଗିରଫ ସୁରେନ୍ଦ୍ର ନାୟକଙ୍କୁ ଅଧିକ ତଦନ୍ତ ପାଇଁ ଦିଲ୍ଲୀ ନିଆଯାଇଛି। ସୁରେନ୍ଦ୍ରଙ୍କ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରିବା ସହ ପାସବୁକ୍ ଜବତ କରାଯାଇଛି। ଘଟଣାରେ ସୁରେନ୍ଦ୍ରର ହ୍ୱାଟ୍ସଆପ୍ରେ ଥିବା ଚାରି ସହଯୋଗୀଙ୍କୁ ସିବିଆଇ ଖୋଜୁଛି। ଗତକାଲି ସୁରେନ୍ଦ୍ର ଘରେ ଚଢ଼ାଉ କରିଥିଲେ ସିବିଆଇର 8 ଜଣିଆ ଟିମ୍। ରେଡ୍ ବେଳେ ଚାଇଲ୍ଡ ପର୍ଣ୍ଣରେ ସମ୍ପୃକ୍ତି କଥା ମାନିଥିଲା ଅଭିଯୁକ୍ତ। ସେ ଦେଶୀ ଏମ୍ଏମ୍ଏସ୍ ନାମକ ଗ୍ରୁପରେ ସଦସ୍ୟ ଥିଲା। ଏଥିପାଇଁ ତା ପାଖକୁ $21 ଆସିଛି। ଟାଉନ ଥାନାରେ ପୋଲିସର ଜେରା ବେଳେ ସୁରେନ୍ଦ୍ର ନିଜେ ଏକ ହ୍ୱାଟ୍ସଆପ୍ ଆପ୍ ଗ୍ରୁପ୍ କରିଥିବା ବି ମାନିଥିଲା। ରେଡ୍ ବେଳେ ତଦନ୍ତକାରୀ ଦଳ ଉପରେ ଆକ୍ରମଣ କରିଥିଲେ ଗ୍ରାମବାସୀ। ପୋଲିସ ପହଞ୍ଚି ତଦନ୍ତକାରୀ ଦଳକୁ ଉଦ୍ଧାର କରିଥିଲା। ଢେଙ୍କାନାଳ ସହ ଯାଜପୁର ଓ ଭଦ୍ରକରେ ବି ସିବିଆଇ ରେଡ୍ କରିଥିଲା। ଯାଜପୁର ପାଣିକୋଇଲି ଥାନା କେଉଟନ ଗାଁର ଅନିଲ ମାଝୀ ଓ ଭଦ୍ରକ ଆଗରପଡ଼ାର ମନୋରଞ୍ଜନ ଦାସଙ୍କ ଘରେ ବି ରେଡ୍ କରିଥିଲା ସିବିଆଇ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ ଢେଙ୍କାନାଳରୁ। ସତ୍ୟସ୍ୱରୂପ, ସୁରେନ୍ଦ୍ରଙ୍କୁ ଅଧିକ ପଚରାଉଚରା ପାଇଁ ଦିଲ୍ଲୀ ନିଆଯାଇଛି ଏବଂ କୋଉଭଳି ଭାବେ ଇଏ ପର୍ନର ଗ୍ରୁପ୍ ଚାଲିଥିଲା ବା କିଭଳି ପଠାଯାଉଥିଲା, କାହା କାହାର ଲିଙ୍କ ଥିଲା ଏବଂ ପୁରା ଇଏ କ୍ରାଇମ୍ ସିଣ୍ଡିକେଟ୍ର ଆଉ କିଏ ଅଛନ୍ତି କି, ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ସିବିଆଇ ଫୋକସ୍ କରୁଛି କି?
ଦେଖନ୍ତୁ ସୁଶ୍ରୀ, ଆଜିର ଘଟଣା ଯଦି କହିବା, ସୁରେନ୍ଦ୍ରଙ୍କର ଯୋଉ ଅନ୍ୟ ଚାରି ଜଣ ସାଙ୍ଗ ଥିଲେ, ସେ ଚାରି ଜଣଙ୍କୁ ବର୍ତ୍ତମାନ ସିବିଆଇ ତଲାସ କରୁଛି ତାଙ୍କ ସୁରେନ୍ଦ୍ରଙ୍କ ବୟାନ ଅନୁଯାୟୀ। ଏବଂ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ବହିକୁ ଜବତ କରିଛି ସିବିଆଇ। ଏବଂ ସିବିଆଇର ଗୋଟେ ଟିମ୍ ଆଜି ସୁରେନ୍ଦ୍ରଙ୍କୁ ନେଇ ସକାଳୁ ସକାଳୁ ଦିଲ୍ଲୀ ଯାତ୍ରା କରିଛି। ସୁଶ୍ରୀ, ଆମେ ବର୍ତ୍ତମାନ ଅଛୁ ସୁରେନ୍ଦ୍ରଙ୍କ ଘର ସାମ୍ନାରେ ଏବଂ ଗୋଟେ କଥା କହିବି, ଏଠି କାଲି ଯେତେବେଳେ ସିବିଆଇକୁ ଆକ୍ରମଣ କରାଯାଇଥିଲା, ଏଠି ସମ୍ପୂର୍ଣ୍ଣ ଭାବରେ ପୁରୁଷ ଶୂନ୍ୟ ହୋଇପଡିଛି ଏ ବସ୍ତି। ଯଦି କହିବା, ବସ୍ତି ପୁରା ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଏବଂ ଯେହେତୁ ଆଗକୁ ମୁଖ୍ୟମନ୍ତ୍ରୀ 20 ତାରିଖ ଢେଙ୍କାନାଳ ଜିଲ୍ଲାରେ ଆସିବେ, ତାକୁ ନେଇ ମଧ୍ୟ ପୋଲିସ ତତ୍ପରତା ଏଥିରେ ଦେଖାଇଛି। କିପରି ଭାବେ ଯୋଉମାନେ ଆକ୍ରମଣ କରିଥିବା ଆକ୍ରମଣକାରୀ, ସେମାନଙ୍କୁ କିପରି ତାଙ୍କ ଭିତରେ ଏଇ ଯୋଉ ଉଠିଥିଲା ବିବାଦ କେମିତି ଥମିବ, ତାକୁ ନେଇ ବର୍ତ୍ତମାନ ଉଠିଛି। ଏବଂ ଆଉ ଗୋଟେ କଥା ଯଦି କହିବି, କ୍ୟାମେରାମ୍ୟାନ ଦୁଷ୍ମନ୍ତ କହିବି ଦେଖେଇବା ପାଇଁ, ସୁରେନ୍ଦ୍ରଙ୍କ ଘରେ ଆମେ ଅଛୁ ଏବଂ ଘର ପାଖ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଘରଟି ବର୍ତ୍ତମାନ ତାଲା ପଡିଛି। ଅର୍ଥାତ୍ ସୁରେନ୍ଦ୍ରଙ୍କର ଯୋଉ ପରିବାର ଅଛନ୍ତି, ପରିବାର ଲୋକମାନେ ସେମାନେ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। କାହିଁକି ନା କାଲି ଯେତେବେଳେ ସିବିଆଇକୁ ଆକ୍ରମଣ କରାଯାଇଥିଲା, ତା ଭୟରେ ଆଜି ସମ୍ପୂର୍ଣ୍ଣ ଗାଁ, ସମ୍ପୂର୍ଣ୍ଣ ଯୋଉ ଏରିଆ ଗୁଡିକ ରହିଛି, ଯୋଉ ବସ୍ତିଟି ରହିଛି, ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇପଡିଛି ସୁଶ୍ରୀ।
ଓକେ ସତ୍ୟସ୍ୱରୂପ, କିନ୍ତୁ ସୁରେନ୍ଦ୍ରଙ୍କ ନିକଟରୁ କ'ଣ ସବୁ ଜବତ କରାଯାଇଛି ଏବଂ ଅଧିକ ତଦନ୍ତ ପାଇଁ ତାଙ୍କୁ ବର୍ତ୍ତମାନ ଯେଉଁ ଚାରି ଜଣଙ୍କୁ ମଧ୍ୟ ଖୋଜା ଚାଲିଛି, ତାଙ୍କଠାରୁ କ'ଣ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ, ତାଙ୍କୁ ଯୋଉ ସିବିଆଇ ଏଇ ଯୋଉ ଚାରି ଜଣଙ୍କୁ ଖୋଜୁଛି, ସୁରେନ୍ଦ୍ରଙ୍କର ସେମାନେ ହ୍ୱାଟ୍ସଆପ ଲିଙ୍କ ଗ୍ରୁପରେ ଥିଲେ ଓ ସେ ଲିଙ୍କ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ। ଯେତେବେଳେ ସୁରେନ୍ଦ୍ର ଏକା ଏଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ କି ଅନ୍ୟ ଚାରି ଜଣ ବନ୍ଧୁ ତାଙ୍କୁ ଏଥିରେ ସହଯୋଗ କରୁଥିଲେ, କୋଉ ପ୍ରକାର ସହଯୋଗ କରୁଥିଲେ, ଆଗକୁ କଣ ତାଙ୍କର ଇରାଦା ଥିଲା, ଯେମିତି ସେ ଗୋଟେ ପୋର୍ନ ୱେବସାଇଟ ସ୍ୱତନ୍ତ୍ର ତିଆରି କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ଯାହା ସିବିଆଇ କାଲି ଆମକୁ ସୂଚନା ଦେଇଥିଲା। ଏବଂ ସେଥିରେ ମଧ୍ୟ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ପାଇଁ ସେ ମଧ୍ୟ ଚେଷ୍ଟା କରୁଥିଲେ। ତ ଏ ଯୋଉ ଚେର ଲମ୍ବିଛି, ଯେତେବେଳେ ତାର ଅନ୍ୟ ହ୍ୱାଟ୍ସଆପ ଗ୍ରୁପରେ ଯୋଉ ଅନ୍ୟ ବନ୍ଧୁମାନେ ଥିଲେ, ଯିଏକି ତାକୁ ସହଯୋଗ କରୁଥିଲେ, ଯିଏକି ଲିଙ୍କ ଗୁଡ଼ିକ ସେୟାର କରୁଥିଲେ, ତାଙ୍କୁ ଯେତେବେଳେ ଧରିବ ସିବିଆଇ, ତାଙ୍କୁ ଯେତେବେଳେ ତଦନ୍ତ ଘରକୁ ନବ ସିବିଆଇ, ତାଙ୍କୁ ଯେତେବେଳେ ପଚାରିବ ସିବିଆଇ, ତ ସେତେବେଳେ ସମ୍ପୂର୍ଣ୍ଣ କଥା ପଦାକୁ ଆସିବ ସୁଶ୍ରୀ। ଏବଂ ଗୋଟେ କଥା କହି ରଖିବି,
ମୋବାଇଲ ଯାଞ୍ଚ କରାଯାଇଛି ସୁରେନ୍ଦ୍ରଙ୍କର, ମୋବାଇଲରୁ ନିଶ୍ଚିତ ରୂପେ ବହୁତ କିଛି ତଥ୍ୟ ମିଳିଥିବ ସିବିଆଇ ଟିମ୍କୁ। ସେ ତଥ୍ୟ କିଛି ସାମ୍ନାକୁ ଆସିପାରିଛି କି? ମୋବାଇଲରେ କାହା କାହା ସହିତ ଚାଟ୍ କରୁଥିଲେ ସୁରେନ୍ଦ୍ର, କାହାର ଲିଙ୍କରେ ଥିଲେ, କ'ଣ କରୁଥିଲେ ମୋବାଇଲରେ, ଆଉ କିଛି ଆପ୍ଲିକେସନ ଅଛି, ଗୋଟିଏ ସାଇଟ୍ ନା ଭିନ୍ନ ଭିନ୍ନ ସାଇଟ୍ରେ ସେ ଜଡ଼ିତ ହେଇଥିଲେ, ଏଭଳି କାରବାର କରୁଥିଲେ, ସେ ତଥ୍ୟ ବର୍ତ୍ତମାନ ସମୟରେ ଟିମ୍ ସିବିଆଇର ଟିମ୍ ପାଇଁ ବେଶ ସହଯୋଗ ହେବ। ତ ସେ ତଥ୍ୟ କିଛି ସାମ୍ନାକୁ ଆସିପାରୁଛି କି, ଫୋନ୍ ମାଧ୍ୟମରେ କିଭଳି ଏ କାରବାର ଚାଲିଥିଲା ସୁରେନ୍ଦ୍ରଙ୍କର?
ସୁଶ୍ରୀ, ଦେଖନ୍ତୁ, ସେ ପ୍ରଥମେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ ଏ ଦୁଇଟି ସାଇଟରେ ସେ ବର୍ତ୍ତମାନ ସେ ସେୟାର କରୁଥିଲେ ସେତେବେଳେ। ଏବଂ କାଲି ବି ଆମେ କହିଥିଲୁ ଯେ ଯେତେବେଳେ ସେ ହ୍ୱାଟ୍ସଆପ ଯୋଉ ଗ୍ରୁପରେ 22 ଜଣ ଥିଲେ ଆଉ ଟେଲିଗ୍ରାମରେ 277 ଜଣ ଥିଲେ, ଅର୍ଥାତ୍ କୋଉଠି ନା କୋଉଠି 300ରୁ କମ ଲୋକ ଏଇ ଗ୍ରୁପରେ ଥିଲେ। 300 କମ ଲୋକ, 300 ଲୋକ ଭିତରୁ ଚାରି ଜଣ ତାଙ୍କ ମୁଖ୍ୟ ସାଙ୍ଗ ଥିଲେ। ସେ ଚାରି ଜଣଙ୍କୁ ଖୋଜିକି ବାହାର କରିବା, ତାପରେ ତାଙ୍କୁ ତଦନ୍ତ ଘେରକୁ ନେଇକି ତାଙ୍କୁ ପଚରା ଉଚରା କରିବା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଦନ୍ତ ଆଗକୁ ଯେତେବେଳେ ବଢିବ, ନିଶ୍ଚିତ ଭାବରେ ଅନ୍ୟ ଘଟଣା ଗୁଡିକ ମଧ୍ୟ ସାମ୍ନାକୁ ଆସିବ। କେଉଁ ଆଧାରରେ ଏସବୁ ଗ୍ରୁପ ତିଆରି କରାଯାଇଥିଲା, ଆଉ କୋଉ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି। ହଁ, ଏଠି ଗୋଟେ ମୁଖ୍ୟ କଥା କହିବି ସୁଶ୍ରୀ ଯେ ଏଥିରେ ଇନଭେଷ୍ଟର ବି ରେଡି ହେଇଥିଲେ। ଅର୍ଥାତ୍ ପୋର୍ନ ୱେବସାଇଟ କରିବା ପାଇଁ ମଧ୍ୟ ଯାହା ଆମକୁ ସୂଚନା ମିଳିଛି ଯେ ଏଥିରେ ଇନଭେଷ୍ଟର ବି ମଧ୍ୟ ରେଡି ହେଇଥିଲେ।
ସତ୍ୟସ୍ୱରୂପ, ସୋର୍ସ, ପଇସାର ସୋର୍ସ କେବଳ ଗୋଟିଏ ଥିଲା ନା ଭିନ୍ନ ଭିନ୍ନ ସ୍ଥାନରୁ ବି ପଇସା ଆସୁଥିଲା?
ଦେଖନ୍ତୁ, ପଇସାର ସୋର୍ସ ଭିନ୍ନ ଭିନ୍ନ ଜାଗାରେ ଥିଲା, ଗୋଟିଏ ସୋର୍ସ କେବେ ବି ନଥିଲା। କାହିଁକି ନା ତାଙ୍କର ଫୋନ ପେ ରେ ପଇସା ଆସୁଥିଲା, ବ୍ୟାଙ୍କ ଆକାଉଣ୍ଟରେ ଡଲାର ଆସୁଥିଲା। ତ ଏସବୁ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ପଇସା ବିଭିନ୍ନ ସୋର୍ସରୁ ବିଭିନ୍ନ ଜାଗାରେ ପଇସା ଆସୁଥିଲା। ଇଏ ନିଶ୍ଚିତ ଭାବରେ ସତ୍ୟ ଘଟଣା ଯେ ପଇସା ତିନି ଚାରିଟି ସୋର୍ସରୁ ଆସୁଥିଲା। କିନ୍ତୁ ବଡ କଥା ହଉଛି, ଯେତେବେଳେ ପଇସା ଆସିବା ଆରମ୍ଭ କରିଥିଲା, ସିଏ ଗୋଟେ ସ୍ୱତନ୍ତ୍ର ନିଜେ ପୋର୍ନ ୱେବସାଇଟ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏଥିରେ ତାଙ୍କ ସାଙ୍ଗମାନେ ସହଯୋଗ କରିଥିଲେ ଏବଂ ବଡ କଥା କହିବି, ଏ ଯୋଉ ୱେବସାଇଟକୁ ଚଲେଇବା ପାଇଁ ମଧ୍ୟ ଫାଇନାନ୍ସିଆଲ ରେଡି ହେଇଥିଲେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଖୁଲାସା ଆମେ ସିଧାସଳଖ କହିପାରିବା, ଯୋଉଠିକି କୁନି କୁନି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ।
ଠିକ ଅଛି, କିନ୍ତୁ ଯେତେବେଳେ ଏବେ ତାଙ୍କୁ ଦିଲ୍ଲୀ ନିଆଯାଉଛି, ଅଧିକ ପଚରାଉଚରା କରାଯିବ ଏବଂ ସିବିଆଇ ନଜରରେ ଏବେ ଯେଉଁମାନେ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବି ଧରା ପଡ଼ିବେ, ଏଥିରୁ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ ସିବିଆଇ ଦିଲ୍ଲୀ ନେଇଛି, ତ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ କଥା ଯେତେବେଳେ ସୁରେନ୍ଦ୍ରକୁ ପଚରାଯିବ, ତ ନିଶ୍ଚିତ ଭାବରେ କଥା ଧରା ପଡିବ। ତାପରେ ଯୋଉ ସାଇବର ଏକ୍ସପର୍ଟ ମାନେ ଅଛନ୍ତି, ଅର୍ଥାତ୍ ଟୋଟାଲ ହ୍ୱାଟ୍ସଆପ ଗ୍ରୁପ ଆଉ ଯୋଉ ଅନ୍ୟ ଯୋଉ ସାଇଟ୍ ଅଛି, ସେ ସାଇଟ୍ ଗୁଡିକ, ଇନଷ୍ଟାଗ୍ରାମ, ଏଇ ସବୁ ସାଇଟ୍ ଗୁଡିକ ସେ ତାଙ୍କ ହ୍ୱାଟ୍ସଆପ ମୋବାଇଲରେ ଜବତ କରିଛନ୍ତି। ସେଇ କୋଉ କୋଉ ସେଇ ଗ୍ରୁପରେ କୋଉ କୋଉ ଲୋକମାନେ ଅଛନ୍ତି, ତାକୁ ମଧ୍ୟ ତଦନ୍ତ ଘେରକୁ ଆଣିବ। ବାକି ଖାଲି ଯୋଉ ସୁରେନ୍ଦ୍ର ସିଧାସଳଖ କହିବାର ଅଛି ଯେ କୋଉମାନେ ସାହାଯ୍ୟ କରୁଥିଲେ ଘଟଣାରେ, କିପରି ଭାବେ ସେୟାର କରୁଥିଲେ, ଆଗକୁ ତାଙ୍କ ଲକ୍ଷ୍ୟ କଣ ଥିଲା, ଏସବୁର ପଦ ନିଶ୍ଚିତ ଭାବରେ ସିବିଆଇ ଖୁଲାସା କରିପାରିବ।
ସୁରେନ୍ଦ୍ରକୁ ଯେତେବେଳେ ପଚରା ଯାଇଥିଲା ମଧ୍ୟ ସବୁ କଥାକୁ ସେ ସ୍ୱୀକାର କରିଛନ୍ତି। ଯେତେବେଳେ ପଚରା ଉଚରା ହବ ଏବଂ ଆହୁରି କିଛି ନୂଆ ନୂଆ ତଥ୍ୟ ସେ ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆମ ସହିତ ଆଲୋଚନା କରିଥିଲେ। ଏ ପୁରା ଘଟଣାରେ ସିବିଆଇ ଛାନଭିନ ଜାରି ରଖିଛି।